କଟକ ନରସିଂହପୁରରୁ ଟ୍ରକରେ ଭର୍ତ୍ତି ହୋଇ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। କଟକ ନରସିଂହପୁର ଥାନା ଅନ୍ତର୍ଗତ ଚତରାପଦା ସ୍ଥିତ ବୀରସିଂହପୁର ଗାଁରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ବେଳେ ଏକ ଟ୍ରକ୍ ସହିତ 25ଟି ଗୋରୁ ଜବତ କରିଛି ପୋଲିସ। ପୋଲିସକୁ ଦେଖି ଗାଡ଼ି ଚାଳକ ଏବଂ ଗୋ ଚାଲାଣକାରୀମାନେ ଫେରାର ହୋଇଛନ୍ତି। ରାତି ପାଖାପାଖି 2ଟାରେ ଖବର ପାଇଥିଲା ପୋଲିସ। ପରେ ନରସିଂହପୁର ପୋଲିସ ଚଢ଼ଉ କରିଥିଲା। ବାରମ୍ବାର ବଡ଼ମ୍ବା, ନରସିଂହପୁର ବିଭିନ୍ନ ସ୍ଥାନରୁ ଗୋ ଚାଲାଣ ହେଉଥିଲେ ମଧ୍ୟ ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିବାରୁ ଗୋ ଚାଲାଣକାରୀଙ୍କର ସାହସ ବଢ଼ିବାରେ ଲାଗିଛି। ଏ ଅଞ୍ଚଳରେ ବାରମ୍ବାର ଗୋରୁ ଗାଡ଼ି ଧରାପଡୁଛନ୍ତି। ସେଠାରୁ ଗାଡ଼ିରେ ଲୋଡ୍ ହୋଇ ହିନ୍ଦୋଳ ଅଭିମୁଖେ ସବୁ ଗାଡ଼ି ଯାଉଛି।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅଛି ଯେ ଗୋରୁ ଗାଡ଼ି, ଗୋରୁ ଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ। ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ କାଲି ରାତିରେ ଗୋଟେ ଖବର ମିଳିଲା ଯେ ଗୋଟିଏ ଟ୍ରକରେ ଗୋରୁ ଚକ୍ରାପଦା ଜଙ୍ଗଲରେ ଲୋଡ଼ ହେଉଛନ୍ତି। ଏ ଖବର ପାଇଲା ପରେ ଆମର ପୋଲିସ ଟିମ୍ ଇମିଡ଼ିଏଟଲି ସେ ଜାଗାକୁ ଯାଇଥିଲେ। ପୋଲିସରୁ ଆସିବା ଜାଣି ସେ ଯେଉଁମାନେ ଲୋଡ଼ କରୁଥିଲେ ଖସି ପଳାଇଥିଲେ ଏବଂ ଗାଡ଼ି ସହିତ 25ଟି ଗୋରୁ ଜବତ କରାହେଇଛି ଏବଂ ତାକୁ ଥାନାକୁ ଅଣାହେଇଛି। ସେ ଜାଗାରୁ, ସେ ଜାଗା ନୁହେଁ, ସେ ଜଙ୍ଗଲ ଭିତରେ ବିଭିନ୍ନ ଜାଗା ପରିବର୍ତ୍ତନ କରି ଗୋ ମାଫିଆମାନେ ସେଠି କରୁଛନ୍ତି। ବାରମ୍ବାର କେସ୍ ମଧ୍ୟ ହେଉଛି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାହେଉଛି। ଏହା ପ୍ରତି ଆମେ ମଧ୍ୟ ପୁରାପୁରି ସଚେତନ ଅଛୁ ଏବଂ ସମସ୍ତ ଷ୍ଟେପ୍ ବନ୍ଦ କରିବା ପାଇଁ ସବୁ ପ୍ରକାର ଷ୍ଟେପ୍ ନିଆଯାଉଛି।
ପୁଣି କଟକ ନରସିଂହପୁରରୁ ଟ୍ରକରେ ଭର୍ତ୍ତି ହୋଇ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। କଟକ ନରସିଂହପୁର ଥାନା ଅନ୍ତର୍ଗତ ଚତରାପଦା ସ୍ଥିତ ବୀରସିଂହପୁର ଗାଁରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ବେଳେ ଏକ ଟ୍ରକ୍ ସହିତ 25ଟି ଗୋରୁ ଜବତ କରିଛି ପୋଲିସ। ପୋଲିସକୁ ଦେଖି ଗାଡ଼ି ଚାଳକ ଏବଂ ଗୋ ଚାଲାଣକାରୀମାନେ ଫେରାର ହୋଇଛନ୍ତି। ରାତି ପାଖାପାଖି 2ଟାରେ ଖବର ପାଇଥିଲା ପୋଲିସ। ପରେ ନରସିଂହପୁର ପୋଲିସ ଚଢ଼ଉ କରିଥିଲା। ବାରମ୍ବାର ବଡ଼ମ୍ବା, ନରସିଂହପୁର ବିଭିନ୍ନ ସ୍ଥାନରୁ ଗୋ ଚାଲାଣ ହେଉଥିଲେ ମଧ୍ୟ ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିବାରୁ ଗୋ ଚାଲାଣକାରୀଙ୍କର ସାହସ ବଢ଼ିବାରେ ଲାଗିଛି। ଏ ଅଞ୍ଚଳରେ ବାରମ୍ବାର ଗୋରୁ ଗାଡ଼ି ଧରାପଡୁଛନ୍ତି। ସେଠାରୁ ଗାଡ଼ିରେ ଲୋଡ୍ ହୋଇ ହିନ୍ଦୋଳ ଅଭିମୁଖେ ସବୁ ଗାଡ଼ି ଯାଉଛି।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅଛି ଯେ ଗୋରୁ ଗାଡ଼ି, ଗୋରୁ ଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ। ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ କାଲି ରାତିରେ ଗୋଟେ ଖବର ମିଳିଲା ଯେ ଗୋଟିଏ ଟ୍ରକରେ ଗୋରୁ ଚକ୍ରାପଦା ଜଙ୍ଗଲରେ ଲୋଡ଼ ହେଉଛନ୍ତି। ଏ ଖବର ପାଇଲା ପରେ ଆମର ପୋଲିସ ଟିମ୍ ଇମିଡ଼ିଏଟଲି ସେ ଜାଗାକୁ ଯାଇଥିଲେ। ପୋଲିସରୁ ଆସିବା ଜାଣି ସେ ଯେଉଁମାନେ ଲୋଡ଼ କରୁଥିଲେ ଖସି ପଳାଇଥିଲେ ଏବଂ ଗାଡ଼ି ସହିତ 25ଟି ଗୋରୁ ଜବତ କରାହେଇଛି ଏବଂ ତାକୁ ଥାନାକୁ ଅଣାହେଇଛି। ସେ ଜାଗାରୁ, ସେ ଜାଗା ନୁହେଁ, ସେ ଜଙ୍ଗଲ ଭିତରେ ବିଭିନ୍ନ ଜାଗା ପରିବର୍ତ୍ତନ କରି ଗୋ ମାଫିଆମାନେ ସେଠି କରୁଛନ୍ତି। ବାରମ୍ବାର କେସ୍ ମଧ୍ୟ ହେଉଛି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାହେଉଛି। ଏହା ପ୍ରତି ଆମେ ମଧ୍ୟ ପୁରାପୁରି ସଚେତନ ଅଛୁ ଏବଂ ସମସ୍ତ ଷ୍ଟେପ୍ ବନ୍ଦ କରିବା ପାଇଁ ସବୁ ପ୍ରକାର ଷ୍ଟେପ୍ ନିଆଯାଉଛି।
ପୁଣି କଟକ ନରସିଂହପୁରରୁ ଟ୍ରକରେ ଭର୍ତ୍ତି ହୋଇ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। କଟକ ନରସିଂହପୁର ଥାନା ଅନ୍ତର୍ଗତ ଚତରାପଦା ସ୍ଥିତ ବୀରସିଂହପୁର ଗାଁରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ବେଳେ ଏକ ଟ୍ରକ୍ ସହିତ 25ଟି ଗୋରୁ ଜବତ କରିଛି ପୋଲିସ। ପୋଲିସକୁ ଦେଖି ଗାଡ଼ି ଚାଳକ ଏବଂ ଗୋ ଚାଲାଣକାରୀମାନେ ଫେରାର ହୋଇଛନ୍ତି। ରାତି ପାଖାପାଖି 2ଟାରେ ଖବର ପାଇଥିଲା ପୋଲିସ। ପରେ ନରସିଂହପୁର ପୋଲିସ ଚଢ଼ଉ କରିଥିଲା। ବାରମ୍ବାର ବଡ଼ମ୍ବା, ନରସିଂହପୁର ବିଭିନ୍ନ ସ୍ଥାନରୁ ଗୋ ଚାଲାଣ ହେଉଥିଲେ ମଧ୍ୟ ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିବାରୁ ଗୋ ଚାଲାଣକାରୀଙ୍କର ସାହସ ବଢ଼ିବାରେ ଲାଗିଛି। ଏ ଅଞ୍ଚଳରେ ବାରମ୍ବାର ଗୋରୁ ଗାଡ଼ି ଧରାପଡୁଛନ୍ତି। ସେଠାରୁ ଗାଡ଼ିରେ ଲୋଡ୍ ହୋଇ ହିନ୍ଦୋଳ ଅଭିମୁଖେ ସବୁ ଗାଡ଼ି ଯାଉଛି।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅଛି ଯେ ଗୋରୁ ଗାଡ଼ି, ଗୋରୁ ଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ। ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ କାଲି ରାତିରେ ଗୋଟେ ଖବର ମିଳିଲା ଯେ ଗୋଟିଏ ଟ୍ରକରେ ଗୋରୁ ଚକ୍ରାପଦା ଜଙ୍ଗଲରେ ଲୋଡ଼ ହେଉଛନ୍ତି। ଏ ଖବର ପାଇଲା ପରେ ଆମର ପୋଲିସ ଟିମ୍ ଇମିଡ଼ିଏଟଲି ସେ ଜାଗାକୁ ଯାଇଥିଲେ। ପୋଲିସରୁ ଆସିବା ଜାଣି ସେ ଯେଉଁମାନେ ଲୋଡ଼ କରୁଥିଲେ ଖସି ପଳାଇଥିଲେ ଏବଂ ଗାଡ଼ି ସହିତ 25ଟି ଗୋରୁ ଜବତ କରାହେଇଛି ଏବଂ ତାକୁ ଥାନାକୁ ଅଣାହେଇଛି। ସେ ଜାଗାରୁ, ସେ ଜାଗା ନୁହେଁ, ସେ ଜଙ୍ଗଲ ଭିତରେ ବିଭିନ୍ନ ଜାଗା ପରିବର୍ତ୍ତନ କରି ଗୋ ମାଫିଆମାନେ ସେଠି କରୁଛନ୍ତି। ବାରମ୍ବାର କେସ୍ ମଧ୍ୟ ହେଉଛି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାହେଉଛି। ଏହା ପ୍ରତି ଆମେ ମଧ୍ୟ ପୁରାପୁରି ସଚେତନ ଅଛୁ ଏବଂ ସମସ୍ତ ଷ୍ଟେପ୍ ବନ୍ଦ କରିବା ପାଇଁ ସବୁ ପ୍ରକାର ଷ୍ଟେପ୍ ନିଆଯାଉଛି।